ଆପାଲ୍ଲାନାଇଡୁ ପେଟା ଗ୍ରାମ ନିକଟରେ ପାହାଡ଼ରେ ଅଗ୍ନିକାଣ୍ଡ, ବ୍ୟାପକ ବୃକ୍ଷଲତା ଜଳୁଛି। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଆପାଲ୍ଲାନାଇଡୁ ପେଟା ଗ୍ରାମ ନିକଟସ୍ଥ ପାହାଡ଼ ଜଙ୍ଗଲରେ ଆଜି ସନ୍ଧ୍ୟା 7 ଘଣ୍ଟା ସମୟରେ ନିଆଁ ଲାଗିଯାଇଥିବାର ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ ପ୍ରାୟ ସନ୍ଧ୍ୟା 7 ଘଣ୍ଟା ସମୟରେ ଉଲ୍ଲେଖିତ ଗ୍ରାମ ନିକଟସ୍ଥ ତଥା କାଶୀନଗର ପାରଳାଖେମୁଣ୍ଡି ମୁଖ୍ୟ ରାଜ୍ୟ ରାସ୍ତା କଡ଼ରେ ଥିବା ପାହାଡ଼ରେ ନିଆଁ ଲାଗିଥିବାର ଦେଖିବାକୁ ମିଳିଥିଲା। ଲୋକେ ତୁରନ୍ତ ଅଗ୍ନିଶମ ଓ ବନ ବିଭାଗକୁ ଖବର ଦେଇଥିଲେ। ହେଲେ ପ୍ରାୟ ଏକ ଘଣ୍ଟା ପର୍ଯ୍ୟନ୍ତ କୌଣସି ବିଭାଗର କର୍ମଚାରୀ ଦେଖା ମିଳିନଥିଲା। କେବଳ ବନ ବିଭାଗର ଅସ୍ଥାୟୀ କର୍ମଚାରୀ ଦ୍ୱୟ ଉପସ୍ଥିତ ରହି ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ କରି ବହୁ ମାତ୍ରାରେ ସଫଳତା ପାଇଥିଲେ। ପରେ କାଶୀନଗର ଦମକଳ ବାହିନୀ ପହଞ୍ଚିବା ବେଳକୁ ଜଳୁଥିବା 20% ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ହେଲେ ସ୍ଥାନୀୟ ବନ ବିଭାଗର କୌଣସି ବି ଗୋଟିଏ ସ୍ଥାୟୀ କର୍ମଚାରୀ ବା ବଡ଼ବଡ଼ିଆ ବାବୁଙ୍କ ଦେଖା ନାହିଁ। ଜିଲ୍ଲା ସଦର ମହକୁମାରେ ଥିବା ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲା। ପରେ ସ୍ଥାନୀୟ ବନାଞ୍ଚଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗ୍ରୀଷ୍ମ ଋତୁ ଆଗମନ ହୋଇସାରିଥିବାରୁ ଗଛପତ୍ର ଡାଳଗୁଡ଼ିକ ଶୁଖିବା ସହ ଗଛର ଶୁଖିଲା ପତ୍ରଗୁଡ଼ିକ ଝଡ଼ିବାରେ ଲାଗିଛି। ଏହି ସୁଯୋଗକୁ ହାତଛଡ଼ା ନକରି ମନ୍ଦ ଉଦ୍ଦେଶ୍ୟ ରଖି ଦୁର୍ବୃତ୍ତମାନେ ଏହି ପାହାଡ଼ରେ ଜଙ୍ଗଲ ନିଆଁ ଲଗାଉଥିବାର ଚର୍ଚ୍ଚା ହେଉଛି। ବନ ବିଭାଗର ଉଦାସୀନତା ଯୋଗୁଁ ପ୍ରତ୍ୟେକ ବର୍ଷ ଜଙ୍ଗଲରେ ନିଆଁ ଲାଗି ବହୁ ମୂଲ୍ୟବାନ ଗଛପତ୍ର ପଡ଼ି ପାଉଁଶ ହେବା ସହ ଜୀବଜନ୍ତୁ, କୀଟପତଙ୍ଗ, ପକ୍ଷୀମାନେ ମୃତ୍ୟୁମୁଖରେ ପଡ଼ୁଛନ୍ତି। ବନ ବିଭାଗୀୟ କର୍ମଚାରୀମାନେ କାର୍ଯ୍ୟାଳୟରେ ହାଜରା ପକାଇ ଦେଇ ଚାଲିଯାଉଥିବା ବେଳେ କୌଣସି ସଚେତନତାମୂଳକ କାର୍ଯ୍ୟ ଏବଂ ପାଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି ଭାବେ କରୁନଥିବାରୁ ଏପରି ଦୁର୍ବୃତ୍ତମାନେ ପ୍ରତିବର୍ଷ ଅଗ୍ନିକାଣ୍ଡ ଭିଆଉଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଅନ୍ୟପକ୍ଷରେ ଏହି ପାହାଡ଼ ଜଙ୍ଗଲ ଅତି ନିକଟରେ ଆପାଲ୍ଲାନାଇଡୁ ପେଟା ଗ୍ରାମ ରହିଛି। ଜଙ୍ଗଲ ପୋଡ଼ିଯିବା ଯୋଗୁଁ ଏଥିରୁ ବାହାରୁଥିବା ଧୂଆଁ ଗ୍ରାମ ମଧ୍ୟରେ ପଶି ପରିବେଶକୁ ଦୂଷିତ କରିବା ସହ ରାତିରେ କୌଣସି ସମୟରେ ଏହି ନିଆଁ ପୁଣି କୁହୁଳି ଉଠିପାରେ ବୋଲି ଭୟଭୀତ ଅବସ୍ଥାରେ ରହିଥିବା ଜଣାପଡ଼ିଛି। ଗଜପତି ଜିଲ୍ଲା କାଶୀନଗରରୁ ରାଜେଶ ମିଶାଲଙ୍କ ସହ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।